ଯଦି ଦେଖିବା, ଗତ 24 ଘଣ୍ଟାରେ କିଛି କିଛି ସ୍ଥାନରେ 10 ଡିଗ୍ରୀ କିମ୍ବା 10 ଡିଗ୍ରୀରୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି। ଯେମିତିକି ଲୋଏଷ୍ଟ ମିନିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି ରାଉରକେଲାଠାରେ 5.7 ଡିଗ୍ରୀ ସେଲସିୟସ୍, ଝାରସୁଗୁଡ଼ାରେ 7.1 degree Celsius, Angul 8 degree Celsius, Keonjhar 8.8 degree Celsius, ଆଉ ଫୁଲବାଣୀ 7 degree Celsius, Sundargarh 9 degree Celsius, Dhenkanal 9.6 degree Celsius ଆଉ ବାରିପଦା, ନବରଙ୍ଗପୁରରେ 10 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତା ସହିତ ଯଦି ଦେଖିବା ଆଗାମୀ 5-7 ଦିନର ଫୋରକାଷ୍ଟ, ଆଗାମୀ 5 ଦିନ ପାଇଁ ଯଦି ଫୋରକାଷ୍ଟ ଦେଖିବା, ଆଗାମୀ 24 ଘଣ୍ଟାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଆଉ 17 ତାରିଖରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବହୁତ ଜିଲ୍ଲାରେ, କିନ୍ତୁ ଗୋଟେ କିମ୍ବା ଦୁଇଟା ଜିଲ୍ଲାରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ଗଞ୍ଜାମ, ଗଜପତି ଜିଲ୍ଲାରେ। 18 ତାରିଖରେ ବି ଗୋଟେ ଦୁଇଟା ଜିଲ୍ଲାରେ ହାଲକାରୁ ମଧ୍ୟମ ହାଲକା ବର୍ଷା ହେଇପାରେ, ଯେମିତିକି ପୁରୀ, ଗଞ୍ଜାମ ଆଉ ଗଜପତି। 19 ତାରିଖରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି କିଛି କିଛି ଜିଲ୍ଲାରେ, ଯେମିତିକି ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା ଆଉ କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାରେ। ଇଭିନ୍ 20 ତାରିଖରେ ବି ଲାଇଟ୍ ଟୁ ମଡରେଟ୍ ରେନ୍, ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ଗୋଟେ ଦୁଇଟା ଜାଗାରେ, ଯେମିତିକି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାରେ। ତାପରେ ଯଦି ଦେଖିବା 21 ତାରିଖ ଠାରୁ, 21 ତାରିଖରେ ବି ବହୁତ ହାଲକା ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ। ଆଉ 22 ତାରିଖ ପରଠୁ ବର୍ଷାର ସମ୍ଭାବନା ନାହିଁ, କିନ୍ତୁ ଆଗାମୀ 24 ଘଣ୍ଟା ମଧ୍ୟରେ କୋଲ୍ଡ ୱେଭ୍ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ଜଗତସିଂହପୁର, ରାୟଗଡ଼ା, ଜଗତସିଂହପୁର, ଅନୁଗୁଳ ଡିଷ୍ଟ୍ରିକ୍ଟରେ। ତା ସହିତ ଫଗ୍ ବି ରହିବ ଗୋଟେ କିମ୍ବା ଦୁଇଟା ଜାଗାରେ, ବହୁତ highly localised fog, dense fog ରହିବାର ସମ୍ଭାବନା ଅଛି କୋରାପୁଟରେ ଆଉ କନ୍ଧମାଳରେ ଆଗାମୀ 48 ଘଣ୍ଟା ପାଇଁ। ତାପରେ ସାଲୋ ଟୁ ମଡରେଟ୍ ଫଗ୍ ବି ଗୋଟେ ଦୁଇଟା ଜାଗାରେ ରହିବ, ଯେମିତିକି କଳାହାଣ୍ଡି ଆଉ ସୁନ୍ଦରଗଡ଼। ମୋଷ୍ଟଲି ଆଜିଠାରୁ ଶୀତ ଧୀରେ ଧୀରେ କମିବାର ସମ୍ଭାବନା ରହିଛି। କାଲି ପହରଦିନରୁ ମୁଖ୍ୟତଃ ବହୁତ ଚେଞ୍ଜ ଆସିବ ଆଉ କାଲିଠାରୁ ଟେମ୍ପରେଚର, ମିନିମମ୍ ଟେମ୍ପରେଚର ବଢ଼ିବାର ସମ୍ଭାବନା ରହିଛି। ଗ୍ରାଜୁଆଲି ବଢ଼ିବ 3ରୁ 5 ଡିଗ୍ରୀ ସେଲସିୟସ୍ ତକ। ସେ ଯେଉଁ ଲଘୁଚାପର ଆମ ଉପରେ ଡାଇରେକ୍ଟ ଇମ୍ପାକ୍ଟ କିଛି ନାହିଁ। ଆଉ ଯଦି ହେବ କି ମୋଷ୍ଟଲି ଆମର କିଛି କିଛି ଜାଗାରେ ପାଗ ମୁଖ୍ୟତଃ ମେଘୁଆ ରହିପାରେ ଆଉ କାଁ ଭାଁ ଜାଗାରେ ବର୍ଷା ହେଇପାରେ, କିନ୍ତୁ ଡାଇରେକ୍ଟ ଇମ୍ପାକ୍ଟ ଆମ ରାଜ୍ୟ ପାଇଁ ବିଶେଷ କିଛି ନାହିଁ। କେବଳ ୱିଣ୍ଡର ଡିରେକ୍ସନ୍ ଚେଞ୍ଜ ହେବାର ସମ୍ଭାବନା ରହିଛି, ଯାହାଫଳରେ କି ମଏଶ୍ଚର ଆସିବ ବେ ଅଫ୍ ବେଙ୍ଗଲରୁ ଆଉ ଗୋଟେ ଦୁଇଟା ଜାଗା।